Hi friends, welcome back to my another vlog. ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ତ ଭିଡ଼ିଓକୁ ସ୍କିପ୍ ନ କରିକି ମୋର ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ହିଁ ଦେଖନ୍ତୁ। ତ ସାଙ୍ଗମାନେ, ଏଇଠି ହବି ମୋମୋ ଆଉ ମୋ ପାଇଁ ପାପଡ଼ି ଚାଟ୍ ନେଇକି ଆସିଛନ୍ତି ହିରି। ତ ସୋନା ଆଉ ମୁଁ ବସିକି ଖାଇବୁ ବର୍ତ୍ତମାନ। ତ ପ୍ଲେଟ୍ ବି ମୁଁ ନେଇକି ପଳେଇ ଆସିଛି। ଫାଷ୍ଟ ଖାଇସାରେ। ତ ସୋନାର ମୋମୋ ୱିଦାଉଟ୍ ରାଗ ଚଟନି, only mayonnaise. You like momo?
Yeah.
ଦେଖ, ପଡ଼ିଗଲା ତୋର।
ଆଉ ଗୋଟେ ଭାଙ୍ଗିଲା।
ହଁ, ହଉ, ଖାଇଦିଅ।
ହଁ, ଭାଙ୍ଗିଲା।
ଆଉ ମୋର ଏଇଠି ପାପଡ଼ି ଚାଟ୍ ବର୍ତ୍ତମାନ ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ୟାର ବହୁତ ହି ବଢ଼ିଆ। ଆମର ଏଇଟା ଆମ ଘର ପାଖରେ ହିଁ ମିଳେ, ସେଇଠୁ ହିଁ ଆମର ସବୁଦିନ ଆମେ ଚାଟ୍ ଯେବେ ବି ଖାଉ, ସେଇଠି ହିଁ ଖାଉ। କାହିଁ ଭୁବନେଶ୍ୱରରେ ବାକି କେଉଁ ଜାଗାରେ, ମୁଁ ଯେତେ ଜାଗାରେ ଟେଷ୍ଟ କରିଛି, ମୋତେ ଏତେ ଭଲ ଲାଗିନି। ସେଥିପାଇଁ ମୁଁ ଆଉ ବାକି କେଉଁଠି ହେଲେ ଟେଷ୍ଟ କରେନି ବି। ହେଲେ ଗୁପଚୁପ୍ ପ୍ରାୟ ଜାଗାରେ ଭଲ ମିଳେ ଆଉ ଚାଟ୍ଟା ବହୁତ ହି ଟେଷ୍ଟି ଲାଗେ। ତ ମୁଁ ଖାଇସାରୁଛି, ତାପରେ ପୁଣି କଥା ହେଉଛି।
ସିଷ୍ଟର ସିଷ୍ଟର କୋଉଟା? ହାଇ।
ତମ ମୋମୋ ଟେଷ୍ଟି। ତ ଫ୍ରେଣ୍ଡସ୍, ଏବେ ଆମ ପତିଦେବଙ୍କର ଇଚ୍ଛା ହେଇଯାଇଛି ଆଜି ରାତିର ମାନେ ଡିନରରେ ତାଙ୍କର ଫେଭରେଟ୍ ଲିଟି,ଚୋଖା ଖାଇବାକୁ। ତ ଯେହେତୁ ସେ ଟିକେ ବିହାର ସାଇଡ଼୍ରୁ ବିଲଙ୍ଗ କରନ୍ତି, ତ ତାଙ୍କର ଏସବୁ ଡିଶ୍ ଗୁଡ଼ା ବହୁତ ଫେଭରେଟ୍। ମୋତେ ଏତେ ମୋର ଚଳିବ ଚଳିବ। ତାପରେ ଲିଟି।
ଲିଟି କାଇଁ?
ତ ସୋନା ମୁଁ ତ ଏବେ ଖାଇଥିଲୁ ଅଳ୍ପ ସମୟ ତଳେ। ପଛଆଡ଼େ ଟାଇମ୍ ବି ଦେଖାଯାଉଛି। ଟାଇମ୍ ହେଲାଣି ଆସିକି 8:20। ତ ତାଙ୍କ ପାଇଁ ମୁଁ ଟିକେ ବନେଇ ନେବି। ତ କ'ଣ କରିଛି ସେଥିପାଇଁ, ବାସ୍ ନର୍ମାଲ ଅଟାରେ ମୁଁ ଏଠି ଅଜୱାଇନ୍, ଅଜୱାଇନ୍ ମାନେ ନର୍ମାଲ ଅଟାରେ ଅଜୱାଇନ୍, ଅଜୱାଇନ୍ ମାନେ କ'ଣ, ଜୁଆଣି ଆଉ ଅଳ୍ପ ଲୁଣ ପକାଇ ନେଇଛି। ଆକୁ ବାସ୍ ଅଟା ଭଳି ଯେମିତି ରୁଟି ପାଇଁ ବନାନ୍ତି, ସେମିତି ହିଁ ତାକୁ ଚକୁଡ଼ି ନେବି ଅଳ୍ପ ଅଳ୍ପ ପାଣି ପକାଇକି। ତ ଲିଟି ପାଇଁ ତାର ଭିତରର ଷ୍ଟଫ୍ ବନାଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ ନେଇ ନେଇଛି ସତୁ। ସତୁ ମାନେ ଯେଉଁ ଚଣା ଡାଲିର ସତୁ ଯେଉଁ ମିଳେ, ସେଥିରେ ମୁଁ ବାସ୍ କଞ୍ଚା ଲଙ୍କା, ପିଆଜକୁ ଛୋଟ ଛୋଟ କାଟିକି, ରସୁଣ ପକାଇ ନେଇଛି। ଆଉ ସେଥିରେ ବର୍ତ୍ତମାନ ମୁଁ ଲୁଣ ବି ଆଡ଼୍ କରିନେବି ଆଉ ସୋରିଷ ତେଲ ପକାଇ ନେଇଛି। ପକାଇକି ତାକୁ ଭଲସେ ମିକ୍ସ କରିଦେବି। ତାପରେ ସେଥିରେ ଆପଣ ଟିକେ ପାଣି ବି ଆଡ଼୍ କରିବେ, ନହେଲେ ସେଇଟା ଟିକେ ଶୁଖା ଶୁଖା ଲାଗିବ, ମାନେ ଗଳାରେ ଅଟକିଲା ଭଳି ଲାଗିବ। ତ ଅଳ୍ପ ସା ପାଣି ବି ଆଡ଼୍ କରିନେବେ। ତାପରେ ସେଥିରେ ମାନେ ବେଶୀ ତାକୁ ମାନେ ପେଷ୍ଟ ଟାଇପ୍ର କରିବେନି କି ବେଶୀ ଶୁଖା ଶୁଖା ରଖିବେନି, ନର୍ମାଲ୍ ଗୋଟେ କନସିଷ୍ଟେନ୍ସି କରିବେ। କରିକି ଆଉ ଲେମ୍ବୁ ସେଥିରେ ଟିକେ ଚିପୁଡ଼ି ନେବେ। ଆପଣଙ୍କ ପାଖରେ ଯଦି କିଛି ଖଟାର ଆଚାର ବି ଅଛି, ଆପଣ ଆଡ଼୍ କରିପାରିବେ। ତ ମୁଁ ବାସ୍ ସେଠି ଲେମ୍ବୁ ହିଁ ଚିପୁଡ଼ି ନେଇଛି। ଚିପୁଡ଼ିକି ତାକୁ ଗୋଳେଇ ଗାଳିକି ଗୋଟେ ବଢ଼ିଆ ସା ଗୋଟେ ଷ୍ଟଫ୍ ବନେଇ ନେବି। ଆପଣ ସେଥିରେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ମୁଁ ଏଠି ଧନିଆ ଆଉ ଲଙ୍କାର ପେଷ୍ଟ ମୋ ପାଖରେ ଥିଲା, ସେଇଟା ଆଡ଼୍ କରିନେଇଛି। ସେଥିପାଇଁ ମୁଁ ଆଉ ଧନିଆ ପତ୍ର ଆଡ଼୍ କରୁନି। ତ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇକି ମାନେ ତାକୁ ଗୋଟେ ଭଲସା ଗୋଟେ ପୁର ବନେଇ ନେବେ। ବନେଇକି ସେଇଟା ଆମର ରେଡ଼ି ହେଇଯିବ। ରେଡ଼ି ହେଇସାରିଲା ପରେ ତାକୁ ଆପଣ ଷ୍ଟଫ୍ କରିପାରିବେ ମାନେ ଲିଟି ଭିତରେ। ଲିଟି ପାଇଁ କ'ଣ ନା, ଅଟାକୁ ଯେଉଁ ଆମେ ଚକୁଡ଼ିକି ରଖିଥିଲେ, ସେଇଟାକୁ ବାସ୍ ଭଲସେ ଚକୁଡ଼ିକି ଯେମିତି ରୁଟି ପାଇଁ ଗୋଲ କରାହୁଏ, ସେମିତି ହିଁ ଗୋଲ କରିନେବେ। ଗୋଲ କରିକି ତା ଭିତରେ ଯେମିତି ଆମେ ମଣ୍ଡା ପିଠାରେ ପୁର ଦେଉ, ସେମିତି ହିଁ ତାକୁ ସେ ଯେଉଁ ଷ୍ଟଫିଂକୁ ତା ଭିତରେ ଦେଇନେବେ। ଦେଇକି ତାକୁ ପୁରା ଗୋଲ ଗୋଲ ବନେଇ ନେବେ।
ତ ବାସ୍, ଆମର ଲିଟି ଏମିତି ରେଡ଼ି ହେଇଗଲା। ଆପଣ ୟାକୁ ତାପରେ ଯେଉଁଥିରେ ବନେଇବାକୁ ଇଚ୍ଛା, ଚୁଲିରେ ହଉ କି ଗୋବର ଘଷିରେ ହଉ କି ଓଭନରେ ହଉ, ବନେଇ ନେବେ। ତାପରେ ମୁଁ ଚୋଖା ପାଇଁ ଏଠି ଗୋଟେ ମୋ ପାଖରେ ଗୋଟେ ହିଁ ବାଇଗଣ ଥିଲା, ସେଇଟା ମୁଁ ନେଉଛି। ସେଇଟାକୁ ଏମିତି ଚିରା ଲଗେଇ ନେବେ। ଲଗେଇକି ସେ ଭିତରେ ହିଁ କଞ୍ଚା ଲଙ୍କା ଆଉ ରସୁଣ ରଖିଥିବେ, ତାକୁ ଭିତରେ ହିଁ ଷ୍ଟଫ୍ କରିକିରି ତାକୁ ଯଦି ଆପଣ ଭର୍ତ୍ତା ବନେଇବେ, ତାହେଲେ ବହୁତ ହି ବଢ଼ିଆ ସା ଟେଷ୍ଟି ସା ଭର୍ତ୍ତା ବନିବ। ମାନେ ଟିକେ ବର୍ଣ୍ଣ ବାଲା ଫ୍ଲେଭର୍ ବି ଆସିବ ଆଉ ସେଥିରେ ରସୁଣ ଆଉ ଲଙ୍କା ବି ଟିକେ ସଫ୍ଟ ହେଇଯାଇଥିବ, ସେଇଟା ବଢ଼ିଆ ସା ଟେଷ୍ଟ ଆସେ। ତ ବାଇଗଣ ଆଉ ଟମାଟୋକୁ ମୁଁ ଏମିତି ଗ୍ୟାସ୍ରେ ହିଁ ପୋଡ଼ି ନେବି। ପୋଡ଼ିକି ତାପରେ ତାକୁ ଆଳୁ ବି ମୁଁ ସିଝେଇକି ରଖିଛି, ସେଥିରେ ଭର୍ତ୍ତାରେ ମୁଁ ଦେଇନେବି। ତ ଲିଟି ଗୁଡ଼ାକୁ ମୁଁ ଓଭନରେ ବସେଇକି କରିନେବି, ସାଇଡ଼୍ ସାଇଡ଼୍ରେ ବାଇଗଣ ଭର୍ତ୍ତା ମଧ୍ୟ ବନେଇ ନେବି।
No, this is not sweet.
It's looking It's looking like sweet.
This is only It's look like sweet, but it's not a sweet. It's litti.
It's a It's a savory dish.
Savory dish.
Savory means what?
Litti.
Savory means hot and salty like this. Sweet means sweet, sweet. ରଖିଦିଅ ସେ ଭିତରେ।
ଖାଇବି।
Wait. First let.
ହଁ, କ୍ୟାମେରା ଅନ୍ ନ ହଉଣୁ ହାଇ ନାଇଁ କି ସୋନା? ତାକୁ ଏତିକି ଜଣା, କ୍ୟାମେରା ଅନ୍ ହେଲେ ହାଇ କହିନିଅ, ବନ୍ଦ କରିବାକୁ ଥିଲେ ବାଏ କହିନିଅ। ସୋନା କାହା ସବାରି କରୁଛି?
ଜାଣିନି।
ଏ ସୋନୁ କାହା ଉପରେ ସିଟ୍ କରିଛି?
ଡାଡି।
ଡାଡି। ଏଇଠୁ ଆସୁନି ଭଲସେ। ତ ହବି ଏଇଠି ଏଇଟା ଓଲଟେ ଓଲଟା ଓଲଟି କରୁଛନ୍ତି, ଓଲଟା ପାଲଟା ପୁଲଟି। ସୋନା, ତମେ କ'ଣ କରୁଛ?
ବସିଛି, ତାପରେ ଦେଖୁଛି।
ତମେ ଏଇଠି ବସି ଚଲିକା ତମ ଡାଡିଙ୍କୁ ଏନର୍ଜି ମିଳୁଥିବ। ହେଇଗଲାଣି ବୋଧେ।
ମତେ ଖାଇବି।
ନାଇଁ, ହେଇନି।
ହଁ।
କେତେ ସମୟ ଦେଇଥିଲ ଯେ? ଗ୍ରିଲ୍ଡ ତମେ ଦେଇନଥିଲ ବୋଧେ, ତମେ ଖାଲି
ତମେ କାଢିକିରି ତମେ ଚେଞ୍ଜ କରିଥିଲ ନା?
ମୁଁ କାଢ଼ିକି, ମୁଁ ଖାଲି ଏଇଟାକୁ ତଳ ଆଡ଼ୁ କାଢ଼ିଥିଲି ନା ଚେଞ୍ଜ କରିଥିଲି?
ହେଲା ଷ୍ଟାର୍ଟ।
ସେଇଟାକୁ ଆଉ ଥରେ ଟିପି ଷ୍ଟାର୍ଟ କରିଦେଇଥିଲି।
ଧର, ମୁଁ କର।
ହେଲେ ତମ ଫରମାଇଶରେ ଆଜି ତମ ଖୁସି ପାଇଁ ବନା ହେଉଛି କ'ଣ ଏଇଟା?
ଲିଟି,ଚୋଖା।
ତାପରେ ଆଉ କେତେ ହାତ ଏଇଠି ଧର।
ଏଇଟାକୁ ତମକୁ କ'ଣ, ଏଇଟା ଟିକେ ଖାଇଲେ କ'ଣ ଲାଗିଲା କ'ଣ, ତମେ ତମର ବିହାରୀ ଷ୍ଟାଇଲରେ କହିବ, ହେଲା? ଭଲ ଲାଗିଲା କି ନାଇଁ ଖାଲି କହିବ, ହେଲା?
हमरा के मजा आ गई।
क्या क्या बोला तूने?
हमरा के मजा आ गए। ଯଦି ଏ ଭଲ ଲାଗିଲାନି ହେଲେ?
ऐसन होव ना सकेला।
ସକେଇଲା।
लिटी,चोखा खाइबो।
ହବନ ହବ ନା ସକେଇଲା।
लिटी,चोखा खाइबो और बोलबो हमरा के अच्छा ना लगे, हम मानिए ना सके।
जे आपको नहीं सुना।
ई बतिया हमरा के हजम ना होए।
मेरे पास नहीं होता।
लिटी,चोखा खाइबो, अंगुली खा जेबो साथ में।
मेरे पास है पैसे नहीं।
ସୋନା, ଡାଡି କ'ଣ ଟକ୍ କରୁଛନ୍ତି?
ଦାଦି କଣ କହୁଛି?
କ'ଣ ଟକ୍ କରୁଛନ୍ତି?
କହିଲା ଆଉଥରେ।
କହିଲ ହେ।
सोना रे, आज हम इनके रात के खाई, आज हम रात में क्या खाई?
क्या?
आज हम लोग रात में क्या खाएंगे?
मामा जा बनी वो।
मामा पापा के फरमाइश में बनैले बानी लिट्टी और चोखा। सोना, हल्का सा टेस्ट करबे? बोला बोला।
ହବି ତାଙ୍କର ମନ ଇଚ୍ଛା କ'ଣ କ'ଣ କହୁଛନ୍ତି ନା କି ସତ କହିଲେ ହେଲେ ହଁ, ମିଛ କହିଲେ ହେଲେ ହଁ, ଆମକୁ କିଛି ଜଣା ନାହିଁ।
ए हो दर्शक ए हो ଦର୍ଶକ ଭାଇ और बहन ମାନେ, अपन ମାନେ ଦେଖିକିରି କହିବେ, ଆମେ ଯୋଉ କହୁଛୁ ସେଇଟା ଟିକେ ଭୁଲ କହୁଛୁ ନା ଠିକ କହୁଛୁ।
ଯାହାକୁ ଯଦି ଆପଣ ଓ ଯୋଉ କହିଲ, ସେଇଟା କୋଉ ଭାଷା କହିଲ?
बाको नहीं सुना।
କିଛି ଆସୁନି କି? ଓଡ଼ିଆ ହେଲେ ଭଲସେ ଆସୁନି, ଇଂଲିଶ ଗୋଟେ କି ଗୋଟେ କ'ଣ ଗୋଟେ ପ୍ରକାର ଆସୁଛି କି କ'ଣ?
आपको नहीं सुनूंगा।
ହଁ।
अरे, हम पहले खाइम लिट्टी और चोखा, ओकर बाद हम अपन व्यू देब।
मैं बस नहीं पैसे।
हम तोहरा से पैसा ना लेम बच्चा, हम तोहरा के ऐसे खिलाई लिट्टी चोखा जैसे कि ई बा बिहार के मस्त खाना, एकरा के खइबो ना तो मजा आ जाई।
ଆମେ ଯିବା। ଯଦି ଯଦି ଭଲ ହେଲା ହେଲେ।
पास नहीं हो रहा तो।
ମ୍ୟାକ୍ସିମମ୍ ଟାଇମ୍ ତ ଭଲ ହୁଏ। ଏଥର ହେଲେ ଭଲ ହେଲା ହେଲେ ବିହାର ସିଫ୍ଟ ହେଇଯିବା କି ଲିଟି,ଚୋଖା ଦୋକାନ ଖୋଲିବାକୁ?
जंगल दादे में।
अरे ना हो मर्दे, वहाँ बहुत लोगन के काम बा ई लिट्टी,चोखा भेजे रहा।
ହଁ, ତ ଆମେ ହେଲେ ଯିବା, କାମ ବାଇ କରିବା, ରୋଜଗାର କରିବା।
दूसरा वाला बिजनेस करल जाए ना, समोसा बनावल जाई, निमकी छानल जाई और जिलेबी बनावल जाई। हमार वहाँ यही सब चलेला।
अभी
समोसा, कचौड़ी, जिलेबी और लिट्टी,चोखा के तो बातें निराला बा।
नहीं हो रहा।
ସୋନା, ଡାଡି ପାଗଲ ହେଲେଣି।
तुम नहीं सुना।
ହଁ।
तुम नहीं सुना।
ଏ ତ ମୁଣ୍ଡ ଉପରେ ଏଇଟା କ'ଣ ଲଟକୁଛି ସୋନୁ? ଏଇଟା କ'ଣ?
ସ୍ୱିନ୍ର।
ସୁଇନ୍ର? ତମ ସୁଇନ୍ କୁଆଡ଼େ ଗଲା?
ଭାଙ୍ଗିଗଲା, ଆଉ ଗୋଟେ କିଣା ହବ।
ହଁ।
आजा आजा, नीचे आओ बच्चा।
ଏଇଟା ହେଇଗଲାଣି ବୋଧେ।
ଆରେ।
ମୁଁ ଏଇଠି ଆଳୁର ବି ଚୋପା ଛଡ଼େଇକି ରଖିନେଇଛି, ଏଇଠି ଧନିଆ ପତ୍ର କାଟିକି ରଖିନେଇଛି।
କାଟିଲାଣି ବେଟା।
ସବୁ ମିକ୍ସ ମାକ୍ସ କରିକିରି ଗୋଟେ ଚୋଖା ବନେଇ ନେବି।
ଚलो।
ଏଇଠି ଆମର ଲିଟି ଏବେ ରେଡି ହେଇଯାଇଛି। ସୋନା
ଆମ ଗୁଡ ଗାର୍ଲ ହେଇଥିଲି।
ସୋନା ପୁରା ଏକ୍ସାଇଟେଡ୍ ତାକୁ ଖାଇବାକୁ। ସେଟା ପୁରା ଗରମ ଅଛି, ସେଥିପାଇଁ ତାକୁ କୁହାହେଲା ୱେଟ୍ କରିବାକୁ। ଏଇଠି ତାଙ୍କ ଚୋଖା ବନେଇ ସାରିଲେଣି। ଚୋଖାରେ ବାସ୍ ଯେଉଁ ବାଇଗଣ ଭିତରେ ମୁଁ ଷ୍ଟଫ୍ କରିଦେଇଥିଲି ଲଙ୍କା, ସେ ଲଙ୍କାଟା ଏକା ଟିକେ ସଫ୍ଟ ହେଇଯାଇଥିବ, ଟିକେ ବର୍ଣ୍ଣ ବାଲା ଫ୍ଲେଭର ହେଲେ ସେଥିରେ ଆସିବ। ଆଉ ରସୁଣ ବି ପକେଇ ନେଇଥିଲି, ଯେଉଁ ମାନେ ତାର ଗୋଟେ
ରଖିଦିଅ ବେଟା, ଆଉ ଦରକାର ନାହିଁ।
ମୁଁ ବନ୍ଦ କରିସାରିଲେ ତାପରେ ଗୋଲ ଗୋଲ କରିବ।
ତାକୁ ସେ ବାଇଗଣ ଭିତରେ ହିଁ ଷ୍ଟଫ୍ କରିକିରି ତାକୁ
ଆମ ତିନିଟା ଗୁଡ ଗର୍ଲ ହେଇଗଲା।
ହଁ, ତାକୁ ମାନେ କ'ଣ ଭର୍ତ୍ତା ଟିକେ ଗ୍ୟାସରେ ପୋଡ଼ି ନେବେ। ଆଉ ଟମାଟୋ ଆଉ ଆଳୁ, ଆପଣଙ୍କୁ ଯେଉଁ ବାଲା ଭର୍ତ୍ତା ଚୋଖା ଇଚ୍ଛା ସେଇଟା କରିନେ। ମୁଁ ଏଇଟା ବାସ୍ ପକେଇଛି। ଏଥିରେ ସୋରିଷ ତେଲ, ଅଳ୍ପ ଲେମ୍ବୁ, ରସୁଣ ଆଉ କ'ଣ ପିଆଜ, ଧନିଆ ପତ୍ର ଆଉ ହଁ, ସୋରିଷ ତେଲ ତ କହିଲି। ବାସ୍ ଏଗୁଡ଼ାକ ଏମିତି, ଏଗୁଡ଼ାକ ପୋଡ଼ିନି, ବାସ୍ ଏଇଟା ଚୁଲିରେ ହୁଏ, ମାନେ ଚୁଲି ଭିତରେ ୟାକୁ ପକା ହେଇଯାଏ, ଅଙ୍ଗାର ଚୁଲି ହଉ କି ହଁ।
ଆରେ, ଯେମିତି ହେଲେ ତାକୁ
ହଁ।
କହିଛ।
ହଁ, ତ ତାକୁ ଗୋବର ଘଷିରେ କରାହୁଏ। ତ ଆମର ତ ଏବେ ନାହିଁ ସେ ସୁବିଧା, ତ ମୁଁ ଓଭନରେ ବନେଇ ନେଲି। ତ ତାଙ୍କର ଏଇଠି ମୁଁ ଚୋଖା ଦେଇ ନେଇଛି। ଏଇଟା ଯେଉଁ ମୁଁ ବନେଇଥିଲି ଧନିଆ ଚଟଣିଟା।
ଚକଲେଟ।
ହଁ, ହଉ।
ଏଇଟା ପିଙ୍କ କଲର ଚକଲେଟ, ଏଇଟା ରେନବୋ କଲର।
ତମେ ଟ୍ରାଏ କରିବ ନା ମୁଁ ଟ୍ରାଏ କରିବି?
ତମେ ଟ୍ରାଏ କର ଫାଷ୍ଟ। ବିହାରୀ ବାବୁ ଆପ୍ରୁଭାଲ। ସତରେ?
Must try dish.
ତମେ ତ ସେମିତି କହିବ ଅଗା। ଭଲ ଲାଗେ।
ମୋର କଣ ଦଉନ?
ତମର ଦେଖେଇଲି ବା, ତାର ରେନବୋ କଲର ଚକୋଲେଟ ଆଉ ପିଙ୍କ କଲର ଚକୋଲେଟ।
ମତେ ଏମିତି ଦଉନ।
ସୋନା। ଚଟନି ଦିଅ।
ହୁଁ?
ଚଟନି ଦିଅ।
କଣ କହୁଛ? ହୁଁ, କଣ କହୁଛ? ଚକୋଲେଟ? ଚକୋଲେଟ।
ତତେ ସବୁ ଜିନିଷ ଚକୋଲେଟ୍ ଏକା ଶୁଣାଯାଉଛି କି? ଚଟଣି। ଡାଡି ତମକୁ ଖୁଆଇଦେବେ ହେଲା। ସେଟା ମର୍ଣ୍ଣିଂରେ।
ଏବେ ଗୋଟେ।
ସାଙ୍ଗମାନେ, ଆମେ ଏବେ ଗୋଟେ ମୁଭି ଦେଖୁଛୁ ଜିଓ ସିନେମାରେ। କ'ଣ ଦା ଡଗ୍?
777 Charlie.
777 Charlie, ଯେଉଁ ଗୋଟେ କୁକୁର ବାଲା ମୁଭିଟେ। ସେଇଟା ବୋଧେ ତାମିଲରେ ଅଛି କ'ଣ। ହବି 4 ବର୍ଷ କି 5 ବର୍ଷ ଖଣ୍ଡେ ରହିଛନ୍ତି ତାମିଲନାଡ଼ୁରେ, ତଥାପି ମଧ୍ୟ ତାଙ୍କୁ କହିବାର ପ୍ରପରଲି ଆସୁନି। ଏବେ ତାର ଦେଖି ଦେଖିକି ଆମକୁ ଡବିଂ କରି କହୁଛନ୍ତି, ଯେହେତୁ ତାର ହିନ୍ଦୀ ଡବିଂ ନାହିଁ, ମାନେ ଡବ୍ ବାଲା ହିନ୍ଦୀ ଲାଙ୍ଗୁଏଜ ତ କହୁଛନ୍ତି। ତ ସେ ଯାହା କହିଲେ ବି ଆମେ ହଁ ହିଁ ମାରୁଛୁ ଯେ ହଁ, ସେମିତି ଏକା ହେଇଥିବ, ଆମକୁ ତ ବୁଝା ପଡ଼ୁନି। ତ ସତ କଥା କୁହ, ତମକୁ ଆସୁଛି ନା ତମେ ଏବେ ଡବା ମାରି ମାରି କହୁଛ?
ତମ ଭୁଲ କହିଲେ କହିବ।
ಏನಾದ್ರು ಫೋನ್ ಮಾಡಿದ್ರೆ ಅಮೇರಿಕಾದಿಂದ ಒಂದು ಮೊಬೈಲ್ ಕಳ್ಸಕ್ ಹೇಳು. ಈ ಕಾಯಿನ್ ಬಾಕ್ಸ್ ರಿಪೇರಿ ಮಾಡಿ ಮಾಡಿ ಸಾಕಾಗೋಗಿದೆ ನನಗೆ. ಕಳಿಸ್ತಾನೆ, ಕಳಿಸ್ತಾನೆ. ಅವ್ನಿಗೆ ಅವ್ರ ಅಪ್ಪ ಅಮ್ಮನಿಗೆ ಫೋನ್ ಮಾಡಕ್ಕೆ.
କଣ କହିଲା?
କହିଲା, ମୋବାଇଲ ଯୁଗରେ ପଳେଇଲାଣି ଆମେରିକା ଲୋକ, ତମେ ଏଇଟାକୁ ମତେ ରିପେୟାର କରି କରି ମୋ ପ୍ରାଣ ଖାଇଦେଲଣି।
ହୁଁ, ଆସୁଥିବ ପରା ଆଉ।
ಇನ್ನು ಮೊಬೈಲ್ ಬೇರೆ ಕಳಿಸ್ದ.
ହଉ।
ଆଁ?
ତ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନେବେ। ତ ରହିଲି, take care, lots of love, bye.
Bye. Bye.
Family friend ମାନଙ୍କ ସହ ସେୟାର ବି କରିନେବେ। ତ ରହିଲି, ବାଇ।